ଯେ ରାଧିକାର କ'ଣ ଏମିତି ହେଲା? ରାଧିକା କାହାକୁ ଗୋଟେ ଏମିତି ଶକ୍ତ ଝାପଟା ମାରିବ, ଏ କଥା ତ ମୁଁ ଆଦୌ ବିଶ୍ୱାସ କରିପାରୁନି।
ମୋର କିଛି କରିବା ପୂର୍ବରୁ କାହାଠୁ ଅନୁମତି ନବା ଆଦୌ ଦରକାର ନାହିଁ।
ସେଦିନ ଲୋପା ଯାହା କହୁଥିଲା ସେଇଟା ବି କ'ଣ? କ'ଣ ଏସବୁ ହେଉଛି? ସବୁ କିଛି ତ ଠିକଠାକ ଚାଲିଥିଲା। ମୁଁ ଭାବିଥିଲି ବହୁତ ଜଲ୍ଦି ମୋତେ ମୋ ଦାୟଦ ମିଳିଯିବ, କିନ୍ତୁ କ'ଣ ଆଜି ସବୁ ହେଲା କିଛି ବୁଝି ହେଉନି। ଏ ରାଧିକା ଆଜି ଯାହା ସବୁ କଲା, ଦାୟଦ ମିଳିବା ମୋତେ ଲାଗୁଛି ଆହୁରି ଡେରି ହେଇଯିବ, ସମୟ ଲାଗିବ ଏଥିପାଇଁ। ହରି ଓମ୍, ଉଠେଇନି ରେ ବାବା, ମୋତେ ନୁହଁ ଏଇମାନଙ୍କୁ। କିନ୍ତୁ ରାଧିକା ସୁମି ବାହାଘର ଭାଙ୍ଗିଲା କ'ଣ ପାଇଁ? ରାଧିକା ଯଦି ସୁମି ବାହାଘର ଭାଙ୍ଗିଲା ତାହେଲେ ତାକୁ କ'ଣ ଲାଭ ମିଳିବ? ନିଶ୍ଚିତ ଅନ୍ୟ କିଛି ଗୋଟେ କାରଣ ଅଛି ନା ଆଉ। ହଁ, ସେ ରହସ୍ୟଟା କ'ଣ ମୋତେ ଖୋଜିକି ବାହାର କରିବାକୁ ପଡ଼ିବ।
ମୁଁ ଏମିତି କ'ଣ କରି ପକେଇଲି ଯେ ସମସ୍ତେ ମୋ ଉପରେ ଏତେ ରାଗି ଯାଇଛନ୍ତି? କ'ଣ ହେଇଛି ମୋର? ମୋର କାହିଁ କିଛି ମନେ ପଡୁନି। ଇଏ ଆସିଗଲେଣି, ମତେ ଲାଗୁଛି ଇଏ ବୋଧେ ମତେ ଏବେ କିଛି କହିବେ ଆଉ ମୋର ସବୁ ପ୍ରଶ୍ନର ଉତ୍ତର ମତେ ମିଳିଯିବ। ରହିଯାଅ ସାତ୍ୱିକ, ସାତ୍ୱିକ ପ୍ଲିଜ ପ୍ଲିଜ, ତମେ ମୋ ସାଙ୍ଗରେ କଥା ହୁଅ। ତମର ମୋ ଉପରେ ରାଗିବାର ଅଛି ତମେ ରାଗ, କିନ୍ତୁ ଏମିତି ଅଶାନ୍ତି ଏଇଠି ଚାଲି ଯାଉନି। ମୁଁ ସତ କହୁଛି ସାତ୍ୱିକ, ସେ ଅତିଥିମାନଙ୍କ ସାଙ୍ଗରେ ମୁଁ କି ଭଳିଆ ବ୍ୟବହାର କରିଛି ମୋର କିଛି ମନେ ନାହିଁ। ତମେ ମୋ କଥା ବିଶ୍ୱାସ କର, ମୁଁ ସତ କହୁଛି।
ରାଧିକା, ତମେ ଏବେ ବି ମତେ ମିଛ କହୁଛ?
ସାତ୍ୱିକ, ମୁଁ ଏମିତି କ'ଣ କଲେ ତମେ ମୋ ଉପରେ ବିଶ୍ୱାସ କରିବ? ସାତ୍ୱିକ ପ୍ଲିଜ ପ୍ଲିଜ ମୋ କଥା ଶୁଣ। ସାତ୍ୱିକ ପ୍ଲିଜ, ସାତ୍ୱିକ।
ତମର କିଛି ବି କରିବା ଦରକାର ନାହିଁ, କାହିଁକିନା ତମେ ଯେଉଁ ଭୁଲ କରିଛ ସେଇଟା ହେଉଛି ଅକ୍ଷମଣୀୟ ଭୁଲ, ଯେଉଁ ଭୁଲର କି କିଛି ବି କ୍ଷମା ନାହିଁ।
ଏ ସୁମି ସାଙ୍ଗରେ ତ ଯାହା ହବା କଥା ହେଇଗଲା, ହେଲେ ଏ ଦୁଇଟା ଯାକ ଏମିତି ଲାଗିଲେ ତ ୟାଙ୍କ ଭିତରେ ଦୂରତା ବଢ଼ିଯିବ। ୟାଙ୍କ ଭିତରେ ଦୂରତା ବଢ଼ିଗଲେ ମୋ ସ୍ୱପ୍ନ ସ୍ୱପ୍ନରେ ରହିଯିବ। ନା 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 ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ ନା ଆଉ।
ଆଜିଠୁ ପ୍ଲିଜ୍ ତମଠୁ ଦୂରେଇକି ରହିବ, ଆଉ କଥା ହବାକୁ ବି ଚେଷ୍ଟା କରିବନି।
ଏଇଠି ବାବା ସାତ୍ୱିକ, ମୋ କଥା ଟିକେ ଶୁଣୁ। ଯାହା ହବା କଥା ତ ହେଇସାରିଲାଣି।
ନାଇଁ ବାପା, ଆପଣ ଭୁଲ କହୁଛନ୍ତି। ଆରେ ଯାହା ହବାର ଥିଲା ରାଧିକା ତାକୁ କରେଇ ହିଁ ଦେଲେନି।
ହଉ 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 ବାବା, ତୁ ରାଗ ନା ଏମିତି। ବ୍ୟସ୍ତ ନା, ଠିକ ଅଛି। ସୁମିର ଏ ପ୍ରସ୍ତାବଟା ଭାଙ୍ଗିଗଲା, ଆମେ ତା ପାଇଁ ଆହୁରି ବଢ଼ିଆ ବଢ଼ିଆ ପ୍ରସ୍ତାବ ସବୁ ଆଣିବା।
ଦେଖ ବାବା ସାତ୍ୱିକ, ଅଭୟ ସହିତ ସୁମିର ବାହାଘର ତା ଭାଗ୍ୟରେ ନଥିଲା। ଆଉ ଏଇ ଘଟଣାକୁ ନେଇକି ତମେ ଦୁହେଁ ଦୁହିଁଙ୍କ ଭିତରେ ଯଦି ସମ୍ପର୍କ ଖରାପ କରିବ, ଏସବୁ କ'ଣ ଭଲ କଥା ବାବା? ଆଁ, ତମମାନେ ସବୁ ଯାହା କରିବ ଭୁଲ କରିବ ନା ଆଉ।
ବାପା, ବାପା, ଏତେ ବଡ଼ ଗୋଟେ ଘଟଣା ଘଟିଗଲା, ଆଉ ଦେଖୁ ଦେଖୁ ଆମ ଆଖି ଆଗରେ ଗୋଟେ ଅନର୍ଥ ଘଟିଗଲା, ଆଉ ତାପରେ ତମେ କହୁଛ ଯେ
ଶୁଣ ମୋ କଥା ଟିକେ, ଶୁଣ, ଶୁଣ ମୋ କଥା ଟିକେ।
ଆଚ୍ଛା ନୂଆ ବୋଉ, ମତେ ଟିକେ କହିଲ ତମର କ'ଣ ହେଲା ସେତେବେଳେ? ତମର ଏମିତିକା ରୂପ, ମାନେ ଯେଉଁ ତମର ଏତେ ରାଗ, ମୁଁ ଆଗରୁ ତ କେବେ କାହିଁ ଦେଖିନଥିଲି। ମୁଁ ତମକୁ ଯେତେ ଦୂର ଜାଣିଛି ଆଉ ଚିହ୍ନିଛି, କାହିଁ ମୋତେ ତ କୌଣସି କୋଣରୁ ଲାଗୁନି ଯେ ତମେ କାହା ଉପରକୁ କେବେ ହାତ ଉଠେଇ ପାରିବ। ତାହେଲେ ପୁଣି?
ବାପା, ବିଶ୍ୱାସ କରନ୍ତୁ, ମୋର ସତରେ କିଛି ବି ମନେ ନାହିଁ। ମୋର ଖାଲି ଏତିକି ମନେ ଅଛି ଯେ ମୁଁ ରୋଷେଇ ଘରକୁ ଯାଇଥିଲି କ୍ଷୀରି ଆଣିବା ପାଇଁ। ତାପରେ ସୁମି ଅପା ସମସ୍ତଙ୍କୁ କ୍ଷୀରି ଦେଲେ। ତାପରେ ବଡ଼ ମା ମତେ କହିଲେ ବନ୍ଦାଣ ଥାଳି ଆଣିବା ପାଇଁ। ମୁଁ ବନ୍ଦାଣ ଥାଳି ଆଣିଲା ପରେ ବଡ଼ ମା ମତେ ବନ୍ଦେଇବା ପାଇଁ କହିଲେ। ହଁ, ତାପରେ ମୋର ଆଉ କିଛି ମନେ ନାହିଁ।
କ୍ଷୀରି? ଆଚ୍ଛା, ସେ କ୍ଷୀରି କିଏ ବନେଇଥିଲା?
ବାପା, ସେ କ୍ଷୀରି ମୁଁ ବନେଇଥିଲି।
ନୂଆ ବୋହୂ, ତମେ କ୍ଷୀରି ବନେଇଲା ବେଳେ ସେ ରୋଷେଇ ଘରେ ଆଉ କିଏ ଥିଲା?
ଖାଲି ବଡ଼ ମା ଆଉ ଲୋପା ଅପା ଥିଲେ।
ଠିକ ଅଛି, ମତେ ମୋ ପ୍ରଶ୍ନର ଉତ୍ତର ମିଳିଗଲା। ନୂଆ ବୋହୂ, ତମେ ଆରାମ କର, ଆରାମ କର। ମତେ ଲାଗୁଛି ମୁଁ ବୋଧେ ଜାଣିଗଲି ଯେ ଏସବୁ କାହିଁକି ହେଲା ଆଉ କିଏ କଲା।
ବାବାରେ, ଏମିତି ରାତି ଅଧରେ ଲହୁଣୀ ଚୋରିକି ଖାଇବାର ମଜା ଭାରି ନିଆରା। ଆହା, ଏବେ ବୁଝିପାରୁଛି ଶ୍ରୀକୃଷ୍ଣ ଲହୁଣୀ କାହିଁକି ଚୋରେଇକି ଖାଉଥିଲେ। ଇଏ ମାନେ ବାପା, କଥା କ'ଣ କି ମାନେ
ନାଇଁ, ମାନେ ଏମିତି କହିବା ଦରକାର ନାହିଁ, ଡରନି, ଖାଇଚାଲ। ଯାହା ତମେ ଖାଇବାକୁ ଚାହୁଁଛ ବେଝିଝକରେ ଖାଅ ଲୋପାମୁଦ୍ରା। ତମେ ପରା ଖାନଦାନୀ ଝିଅ।
ଖାଅ। ଶୁଣ, ଆଉ ଯଦି କିଛି ଖାଇବାକୁ ଇଚ୍ଛା ହଉଛି ମତେ ନିଃସଙ୍କୋଚରେ କୁହ, ମୁଁ ଯାଇ ସବୁ ବ୍ୟବସ୍ଥା କରିଦେବି। ଇଚ୍ଛା ହଉଛି?
ବାବାରେ, ଇଏ କଥା କ'ଣ? ବାପା କ'ଣ ମୋ ଉପରେ ଆଜି ବେଶୀ ମେହେରବାନ ହେଇଯାଇଛନ୍ତି? ଏତେ ରାତିରେ ମୋର ଯାହା ଖାଇବାକୁ ଇଚ୍ଛା ହବ ବ୍ୟବସ୍ଥା କରିଦେବି ବୋଲି କହୁଛନ୍ତି।
ଲୋପାମୁଦ୍ରା, କୁହ କୁହ, କ'ଣ ଖାଇବାକୁ ଇଚ୍ଛା ହଉଛି? ଆରେ ମୁଁ ନିଜେ ଏଇଠି ରୋଷେଇ କରିକି ତୁମକୁ ଦେବି, ତମେ ଖାଇ ଚାଲିଥିବ, ମୁଁ ଦେଖି ଚାଲିଥିବି।
ବାପା, ମୁଁ ଏମିତି କ'ଣ କଲି କି?
ଲୋପାମୁଦ୍ରା, ଖାନଦାନୀ ଝିଅ, ତମେ ଆଜି ଗୋଟେ ଏମିତିକା କାମ କରିକି ଦେଖେଇଦେଲ ଯୋଉଟା ଆଜି ଯାଏଁ ଏ ବଂଶରେ କେହି କରିନଥିଲେ। ଲୋପାମୁଦ୍ରା, ତମେ ସତରେ ଏ ଘରର ପ୍ରକୃତ ବୋହୂ। ହଁ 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 ହଁ, ଲୋପାମୁଦ୍ରା, ତମେ ଏମିତି ଜଳକା ମାଇଲା ଭଳିଆ ଚାହିଁଛ କଣ? ନାଇଁ, ତମର ପ୍ରଶଂସା କରୁଛି ପରା ମୁଁ। ମୁଁ ଠିକ ଜାଣିଛି ଲୋପା, ଏସବୁ ଯାହା ବି ହେଲା ସେ ସବୁଥିରେ ତମର ହିଁ କେବଳ ହାତ ଅଛି। ସତ କହିବାକୁ ଗଲେ ଲୋପାମୁଦ୍ରା, ମୋର ଆଦୌ ଇଚ୍ଛା ନଥିଲା ଯେ ସୁମିର ସେଇଠି ବାହାଘର ହଉ। ଆଜି ତମେ ଯାହା ବି କଲ ଭାରି ବଢିଆ କଲ। ଗୋଟେ ଅଲଗା ପ୍ରକାରର ମଜା ଆସିଗଲା। ସତରେ ଲୋପା, ତମେ ଏଇ ଯେଉଁ ଚକ୍ରାନ୍ତ କଲ ଆଉ ଏଇ ଯେଉଁ ସବୁ ତାମସା, ତାମସା ନୁହଁ ତ ମହାତାମସା କଲ, ଯୋଉଥିରେ କି ଅତିଥିମାନେ ଛତ୍ରଭଙ୍ଗ ଦେଇକି ଏ ଘର ପଳାୟନ କଲେ। ଆହା, ସତରେ ଲୋପା, ତମ ଭଳି ବୁଦ୍ଧିମତୀ ବୋହୂ ଏ ଖଣ୍ଡମଣ୍ଡଳରେ ଖୋଜିଲେ ବି ମିଳିବେନି ନା। ଆରେ ଏମିତି ଅନେଇଛ କଣ? ମୁଁ ଯୋଉଟା କହୁଛି ସେଟା ସତ କହୁଛି ଲୋପା। ବହୁତ ଖୁସି ଆଜି ତମ ଉପରେ।
ବାପା, ଆପଣ ସତ କହୁଛନ୍ତି? ମୁଁ ତ ବିଶ୍ୱାସ ବି କରିପାରୁନି କି ଆପଣ ମୋ ଉପରେ ଏତେ ଖୁସି ଅଛନ୍ତି, ମୋର ଏତେ ପ୍ରଶଂସା କରୁଛନ୍ତି। ଜାଣିଛନ୍ତି ନା ବାପା, ଏସବୁ ନା ମୁଁ ହିଁ କରିଛି। ମୋ ଖାନଦାନୀ ରାଣ ବାପା, ଏ ପ୍ଲାନ୍ ମୁଁ ହିଁ କରିଥିଲି।
ହେଲା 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 ଲୋପାମୁଦ୍ରା, ମତେ ଖାଲି ଗୋଟେ କଥା କୁହ, ଏଇଟା ତମେ କେମିତିକା କଲ? ମାନେ ଯୋଉ କୋଉ ଭଳିଆ କଲ ଏଇଟା?
ବାପା, ଆପଣ ତ ଜାଣିଛନ୍ତି ମୁଁ ଖାନଦାନୀ ଝିଅ।
ହଁ,
ଖାନଦାନୀ ବୁଦ୍ଧି ଟିକେ ଅଛି ନା। ମୁଁ ଏସବୁ କରିବା ପାଇଁ ନା ମୋ ଖାନଦାନୀ ବୁଦ୍ଧିକୁ ଟିକେ ଖଟେଇଲି। ମୁଁ କ'ଣ କଲି ନା, ରାଧିକା, ଯଦି କପେ ଚା ମିଳିଯାଆନ୍ତା ତାହେଲେ ଭଲ ହୁଅନ୍ତା।
ବାह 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 ବାହ ବାହ ଲୋପାମୁଦ୍ରା ବାହ, ୟାକୁ ହିଁ କହନ୍ତି ବୁଦ୍ଧି, ପ୍ରଖର ବୁଦ୍ଧି। ତମର ସେଇଟା ମୁଣ୍ଡ ତ ନୁହଁ, ଗୋଟେ ତମ ମୁଣ୍ଡଟିକୁ ମ୍ୟୁଜିୟମରେ ରଖିବା କଥା। ହଁ, ସେ ଯୋଉ ଗୋଟେ ହିନ୍ଦୀରେ କାହାବତ ନାହିଁ, ବଗଲ ମେ ଛୋରା ଘର ମେ ଢିଣ୍ଡୋରା, ଶୁଣିଛ? ସେଇଭଳିଆ କଥା। ଆମ ଘରେ ଗୋଟେ ଏତେ ବଡ଼ ବୁଦ୍ଧି ଥିବା ମଣିଷଟିଏ ଅଛି, ଆଉ ମୁଁ ଯାଇକି ବାହାରେ ଖୋଜୁଛି। ଗର୍ବ ତମେ ଆମ ବଳିୟାର ସିଂ ବଂଶର। ଆହା,
ଆପଣ ତ ଜାଣିଛନ୍ତି ଏ ସହରର ସବୁଠୁ ବଡ଼ ବ୍ୟବସାୟୀ ଆମରି ଖାନଦାନର। ସେ ଖାନଦାନୀ ବୁଦ୍ଧି ମୋ ପାଖରେ ଅଛି, ଟିକେ ଲଗେଇଦେଲି।
ବୁଦ୍ଧି ଲଗେଇଥିଲି ବୋଲି ଏବେ ସବୁ ଜଣା ପଡ଼ିଗଲା ବାପା।
ଜଣା ପଡ଼ିଗଲା? କିଏ ଜାଣିଲା ଲୋପାମୁଦ୍ରା?
ଦିଅର ବାବୁ ସବୁ ଜାଣିଗଲେ।
ମୁଁ ତ ଠିକ ସେଇଆ ହିଁ ଚାହୁଁଥିଲି ବୋହୂରାଣୀ।
ଭାଉଜ, ତମେ ଏତେ ତଳକୁ ଖସି ଯାଇପାର ବୋଲି ମୁଁ କେବେ ବି ଭାବିନଥିଲି। ସତରେ ଏସବୁ କଥା ଶୁଣି I am really shocked. ଆରେ ଖାସ୍ ତମରି ପାଇଁ ମୁଁ ରାଧିକାଙ୍କୁ ଏତେ କଡ଼ା ଭାଷାରେ ଗାଳି ଦେଇ ଚାଲିଛି, ଆଉ ସବୁ ଦୋଷ ତାଙ୍କ ମୁଣ୍ଡ ଉପରେ ଲଦି ଚାଲିଛି। ଠିକ ଅଛି, ହେଲେ ମନେ ରଖ ଭାଉଜ, ଘରେ ଏଇଭଳିଆ ଘଟଣା ଯଦି ଆଉ କେବେ ବି ଘଟେ ତାହେଲେ ସେଇଥିପାଇଁ ମୁଁ କେବଳ ତମକୁ ହିଁ ଦୋଷ ଦେବି।
ବାପା, ଆପଣ ତ ସବୁ ଦେଖିଲେ ଆଉ ଶୁଣିଲେ, ମୁଁ ଏବେ କ'ଣ କରିବି କହୁନାହାନ୍ତି? ଦିଅର ବାବୁ ଯାହା କହିକି ଗଲେ ସେମିତି ହେଲେ ତ ମୁଁ ତ ଆଗକୁ କିଛି ବି ପ୍ଲାନ୍ କରିପାରିବିନି। ଆପଣ ତ ଜାଣିଛନ୍ତି ନା, ମା ମୋରି ଉପରେ ହିଁ ସମ୍ପୂର୍ଣ୍ଣ ନିର୍ଭର କରନ୍ତି। ମୁଁ ବୁଦ୍ଧିମତୀ ସେଥିପାଇଁ।
ପଦ୍ମା ଆଉ ତମର ଏ ଯେଉଁ ସବୁ ହୀନ ଚକ୍ରାନ୍ତରୁ ରାଧିକାକୁ ରକ୍ଷା କରିବା ପାଇଁ ମୋ ପାଖରେ ବାସ୍ ସେଇ ଗୋଟାଏ ମାତ୍ର ଉପାୟ ଥିଲା।
ବାପା, କ'ଣ ହବ ଏବେ?
ଲୋପାମୁଦ୍ରା, ତମେ ଆଦୌ ଚିନ୍ତା କରନି, ମୁଁ ସାତ୍ୱିକକୁ ବୁଝେଇଦେବି। ହାଁ, କିନ୍ତୁ କିଛି ଦିନ ଯାଏଁ ଏଇନା ଯେଉଁ ତମର ମୁଣ୍ଡରେ ଯେଉଁ ଖାନଦାନୀ ବୁଦ୍ଧି, ଟିକେ କିଛି ସମୟ ପାଇଁ ତାକୁ ଲୁଚେଇକି ରଖ। ମୁଁ ତମକୁ କିଛି ନ କହିବା ଯାଏଁ ତମେ କିଛି ବି କରିବନି।
ଆଜ୍ଞା ବାପା।
ହରି ଓମ୍, ହରି ଓମ୍।
ମୁଁ କହୁ କହୁ ଏତେ ସବୁ କଥା ବାପାଙ୍କ ଆଗରେ ଗଳ ଗଳ କରି କହିଦେଲି, ଆଉ ମୋ ଭାଗ୍ୟ ଖରାପ, ଦିଅର ବାବୁ ସବୁ କଥା ଶୁଣି ପକେଇଲେ। ଏବେ ଯଦି ମା ଏ କଥା ଶୁଣିବେ ତାହେଲେ ମତେ ବହେ ଶୋଧି ପକେଇବେ, କହିବେ ଲୋପାମୁଦ୍ରା ଭାରି ଖାନଦାନୀ ଝିଅ ଦେଖେଇଉଛୁ, ଭାରି ବୁଦ୍ଧି ମତେ କହିଉଛୁ, ଏଇଆ ତୋର ବୁଦ୍ଧି, ତୁ ଏମିତି ଭୁଲ କେମିତି କଲୁ ଲୋପାମୁଦ୍ରା? ସତରେ ଏମିତି ଭୁଲ ମୁଁ କେମିତି କଲି? ଏ ଯେ ଆମ ଯାହା ହବ ଦେଖାଯିବ। ଲହୁଣୀ କି ନା ଆ ମୋ ଲହୁଣୀ କି ନା ଚାଟି ଦେବି ତତେ ଚଟକି ନା।
ମୁଁ ତମକୁ ହିଁ ଅପେକ୍ଷା କରିଥିଲି। ପ୍ଲିଜ ସାତ୍ୱିକ, ତମେ ମତେ ଥରେ ଖାଲି।
ହେଲା ରାଧିକା, କିଛି ବି କହିବା ଦରକାର ନାହିଁ। ମୁଁ ଜାଣିସାରିଲିଣି ଯେ ଆଜି ଯାହା କିଛି ବି ହେଲା ସେଥିରେ ତମର କିଛି ବି ଭୁଲ ନାହିଁ। ଏବେ ମୁଁ ଜାଣୁଛି ଯେ ଆଜି ଯାହା କିଛି ବି ହେଲା ପ୍ଲାନ୍ କରିକି କରାଯାଇଥିଲା।
ଆଉ ଅଭୟ ଭାଇ ଯାହା କିଛି ବି କଲେ ସେଥିରେ ତାଙ୍କର କିଛି ବି ଭୁଲ ନଥିଲା। ଆକ୍ଚୁଆଲି କ'ଣ ହେଇଛି ନା, ତମେ ଯେଉଁ କ୍ଷୀରି ନେଇକି ଆସିଥିଲ ସେଥିରେ ଏମିତି କିଛି ମିଶାଇ ଦିଆଯାଇଥିଲା, ସେ କ୍ଷୀରି ଯିଏ ବି ଖାଇଲା ସେ ସେମିତି କାମ କଲା ଯେଉଁ କାମ କରିବା କଥା ନୁହେଁ।
ଏସବୁ କାମ କଲା କିଏ?